ତ ଏବେ ମୁଁ ମାଛ ପକେଇଦେଲି, ମୋର ଫୁଟିଗଲା ଭଲରେ। ତରକାରୀଟା କାହିଁକି ନାଲି ଦେଖାଯାଉନି, ଏମିତି ଦେଖାଯାଉଛି ନା, ମୁଁ କଞ୍ଚା ଲଙ୍କା ବଟା ଦେଇଛି, ଲଙ୍କା ଗୁଣ୍ଡ ବିଲକୁଲ ବି ଦେଇନି, ତ ସେଥିଲାଗି।
ଦେଖ।
ଏଇଟା ହେଉଛି ଆଞ୍ଚଲ।
ଆଞ୍ଚଲ ମାନେ ଏଇଟା? ଆଚ୍ଛା, ଏଟା ଦୂରକୁ ଯା। ହେଲା।
ଏଇଟା ଆଞ୍ଚଲ ଦେଖୁଛି ବାପା।
ଏଟା ହାଲକା ଅଛି, ପତଳା ଶାଢ଼ୀଟା ନାଇଁ?
କେମିତି ଦେଖାଯାଉଛି?
Thank you aunty କହ, thank you aunty କହ।
Thank you, auntie.
Thank you Nitu aunty.
I.
ହଁ, କହ, thank you Nitu aunty କହ। କହ ହ୍ୟାଲୋ କହ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଜି କ'ଣ କରୁଛନ୍ତି? ମୋର ଲାଷ୍ଟ ବ୍ଲଗ୍ ଦେଖିଲେ କେମିତି ଆମେ ହୋଲି ସେଲିବ୍ରେଟ୍ କରିଥିଲୁ। ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖି ନିଅନ୍ତୁ ମୋର ବ୍ଲଗ୍ଟି। ଆଉ କେମିତି ଅଛନ୍ତି? ଆଜି ତ ନୂଆ ଗୋଟେ ମର୍ଣ୍ଣିଂ, ନୂଆ ପୁଣି ଗୋଟେ ବ୍ଲଗ୍ ପୁଣି ଷ୍ଟାର୍ଟ କରିବାକୁ ଯାଉଛି। ଆଜି ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ସେଇଟା ହେଉଛି ଯେଉଁ କହନ୍ତିନି ଖୁସି, ଖୁସିର ପାର୍ସଲ ଗୋଟେ ଆସିଛି। ସେଇଆ ଠିକ୍ କଥା, ଆପଣମାନଙ୍କୁ ଯେତେବେଳେ ଦେଖିବି ମୁଁ ସେତେବେଳେ ଆପଣମାନଙ୍କୁ ସେୟାର କରିବି। ବଟ୍ ଯେତେବେଳେ ଦୂରରେ ଥାଏ, ଫ୍ୟାମିଲିଠୁ ଯେତେବେଳେ ଦୂରରେ ମାନେ ଆମେ ରହୁନା, ସେତେବେଳେ ଫ୍ୟାମିଲିର ଯେଉଁ କହନ୍ତିନି ଗୋଟେ କ'ଣ ଏହେମିୟତ, ସେତେବେଳେ ବେଶୀ ଜଣାପଡ଼େ। ଆଉ ଖାସ କରି ଦୂରରେ ଥିଲେ ହିଁ ବେଶୀ ମନେ ପଡ଼େ। ସୋ ଚାଲନ୍ତୁ ଆଜି ଦେଖୁଥିବେ ବହୁତ ଥଣ୍ଡା ପାଗ ଅଛି ବାହାରେ। ଆଜି ବାହାରେ ବହୁତ ହି ଥଣ୍ଡା ଅଛି। ଚାଲନ୍ତୁ, ମୋ ରୋଷେଇବାସ ଚାଲିଛି, ଆପଣଙ୍କ ସାଥିରେ ଟିକେ ଟିକେ ମଝିରେ ମଝିରେ ଗପସପ ଚାଲିଛି। ଏମିତି ଗପସପ ହେଉଥିବା, ରୋଷେଇବାସ ଚାଲିଥିବ, କାମଧନ୍ଦା ଚାଲିଥିବ। ମୁଁ ଯେମିତି ଅଛି ସେମିତି ଆପଣମାନଙ୍କ ସାଥିରେ ସବୁବେଳେ ସେୟାର କରିବାକୁ ଚାହେଁ। ମୁଁ ନା କି ଆର୍ଟିଫିସିଆଲ ଯାହା ମାନେ ଗୋଟେ ମୋର ଇଏ ଚେହେରା କି ମୋର ଆଟିଚ୍ୟୁଡ଼୍, ତାପରେ ମୁଖଟା ପିନ୍ଧେଇକି ଆପଣଙ୍କୁ ଦେଖେଇବାକୁ କେବେ ବି ଚାହେଁ ନା। ଆଜ୍ ୟୁଜୁଆଲ୍, ଆଜ୍ ରିଅଲ୍ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗଗି ପିଲା ଚୁନୁ କେମିତି ନଟି ନଟି ହେଉଛି ଦେଖ। ଚୁନୁ କେମିତି ନଟି କାମ କରୁଛି। ସକାଳୁ ମଜା ମସ୍ତି ଚଲେଇଛି ଚୁନୁ।
Mom.
What is this? Hi.
Hi.
This is Shinu. Say, what is your name? Say, I am Sanaya.
Dudu.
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 Dudu. Chunu Dudu Pi. Chunu Dudu Pi. Dudu Dudu.
ଏଟା କ'ଣ କରିଛୁ? କି ଚାଇନିଜ ଭାଷା କହୁଛୁ ତୁ? କି ଚାଇନିଜ ଭାଷା କହୁଛୁ? I can do it. କ'ଣ do it? I can do it କ'ଣ? I can do it କ'ଣ? What you do it? No. ଚଲ ଗାଧୁ ଗାଧୁ, ଚଲ ଗାଧୁ ଗାଧୁ, ଚଲ ଗାଧୁ ଗାଧୁ, ଚଲ ଗାଧୁ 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 ଗାଧୁ। ଚଲ ଗାଧୁ ଗାଧୁ ଗାଧୁ, ଚଲ ଚଲ ଚଲ। ମୋ ମାମା ଗାଧୁ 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 ରାଇସ୍ ଖାଇ ଗାଧୁ ଗାଧୁ ଦେନ୍ ରାଇସ୍ ଖାଇ। ଫୁଲେଇ, ମୋ ଫୁଲେଇ କାଇଁ? ମୋ ଫୁଲେଇ କାଇଁ? ଏଇଟା ମୋ ଫୁଲେଇଟା କି? ଏଇଟା ଚୁନୁ ଫୁଲେଇ, ଏଇଟା ଚୁନୁ ଫୁଲେଇ। Come, come here. Thank you, go to school.
Come, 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 mama here.
Come, come, come.
ଆ ଛିଡ଼େଇ ଦେବୁ ନା କ'ଣ?
Come this side.
This side.
Teacher. Oh, see hair.
Shinu hair କମ୍। ହଁ, ଶିନୁ ହେୟାର। ଚୁନୁ ବିନ୍ଦି। ଚୁନୁ, ଚୁନୁ, ଚୁନୁ କମ୍।
Come.
ଆ ତୁ ହଉଛୁ ସବୁଠୁ ବଦମାସ। ଗୋଟେ ପିଲା କୋଉଠି ବସିଛି ଦେଖ, ଗୋଟେ ପିଲା କୋଉଠି ବସିଛି ଦେଖ। ସେଟା ବସିବା ଜାଗା? ଆ ସେଟା ହ୍ୟାଣ୍ଡ ରେଷ୍ଟ ଜାଗାରେ ତୁ ବସିବୁ ତାକୁ ଖୋଲିକି?
I'm fighting. Mama.
No.
No, this spider. Mama, do.
ମାଡ଼ ମାଡ଼ ଖାଇବୁ ମାଡ଼। ଚୁନୁ ପିଟି ପିଟି।
Black doo.
ହଁ, ବ୍ଲାକ୍ ଦୁଦୁ, ବ୍ଲାକ୍ ଦୁଦୁ କୋଉଠି ଆସିବ ବା?
Black doo. Pink doo. Black blue doo.
ଆ।
Red doo.
ଗୋଟେ ପିଲା ସତେ ସେଇ ବାବା ହେଇଛି।
Red doo.
ଆ ଦେଖା ମତେ ଟିକେ, ମୁଁ ଟିକେ ଚୁଟିଟା ସାଇଜ କରିଦିଏ। ହଁ।
One doo. Red doo. Green doo. Hello, we doo here.
ହେ। ଚାପ।
Stop.
ଚାପ। ଚୁନୁ, ଚୁନୁ କହିଦେଲେ ଚପ୍।
Doo.
ତୁ କହିଦେଲେ ପିଟି ପିଟି।
I'm pretty. I was fry.
Chunu ପିଟି ପିଟି ବାଜିଲାଟି।
Look.
ଯା ଉଠ, ଉଠେ ଉଠେ ଏଠି। ଚୁନୁ, ନଟି ଚୁନୁ।
I open the blouse. Open the blouse.
କାହିଁ ତାକୁ ସେମିତି କରୁଛୁ? ଦେଖନ୍ତୁ କେମିତି ହଉଛି, କେମିତି ବଦମାସି କରୁଛି ଦେଖନ୍ତୁ। ମୁଁ ଏଠି ଶୋଇଛି, ମୋ ସାଥିରେ ବଦମାସି କରୁଛି। ମାଡ଼ ମାଡ଼, ପିଟି ପିଟି।
Mama. Look how it happened here. Mama, how you show you?
କଣ ହଉଛୁ ତୁ?
Hi.
ପିଲା ଗାଧେଇ ପାଧେଇ ଆସିକି ପିନ୍ଧିକି। ଚୁନୁ, ଚୁନୁ, show your dress. Chunu, Chunu, show your dress. ତାର ସେ ଗୋଟେ ପେନସିଲ୍ ପାଇଗଲେ, ମୁଁ ଜାଣିନି, ସେ ଛୁଆବେଳେ ବେଶୀ ଖୁସି। ପେନସିଲ୍ ଗୋଟେ ପାଇଯିବ ମାନେ ସେ ଖାଲି ଗାରେଇବ। ତାକୁ ତ ଭଲ ଲାଗେ। ଆଉ କ'ଣ ଗୋଟେ ଲେଖି ଯାଉଛି ଆଉ ପେନସିଲ୍ ପାଇକି। ଆଉ କ'ଣ ଲେଖୁଛୁ ଚୁନୁ ମାମା?
Where'd it go?
ଓ, ଚାଲନ୍ତୁ ଦେଖିବା, ସେ ଏଇଠି ଲେଖୁଛି, ମୋର ସେପଟେ ରୋଷେଇ ଚାଲିଛି। ଏପଟେ ଭାତ କରିସାରିଲେଣି, ଡାଲି ବି ହେଇସାରିଲାଣି। ଏଇଟା ମାଛ ଫ୍ରାଏ ଚାଲିଛି, ଇଲିଶି ମାଛ। ଆଉ ଏଠି ଜହ୍ନି କେତେ ଲାଗିଛି ଏଇଠି ଦେଖ।
କୋଉଟା ଲାଗିଛି? ସେଇଟା ଟିକେ ଲାଗିଛି, ଛଡ଼େଇ ଛଡ଼େଇ ନଷ୍ଟ ନାହିଁ, କେତେ କାଟି।
ଚାଲିଛି ଇଲିଶି ମାଛ ଭଜା, ଇଲିଶି ମାଛ ତରକାରୀ ହେବ ଏବେ, ଇଲିଶି ମାଛର ଝୋଲ ହେବ। ମୁଁ ଟିକେ ଛାଡ଼ି ଦେଇଛି ଭଲରେ, ଟିକେ ହାଇ ଲୋ ଏଣ୍ଡରେ ଭାଜୁଛି ମୁଁ ଇଲିଶି ମାଛ। କ'ଣ ହେଲା?
ଚୁନୁ ଗେଲି ଗେଲୁ ଗେଲୁ।
ଚୁନୁ ତ ଗେଲୁ ଗେଲୁ ହଉଛୁ ବାବାଙ୍କ ପାଖରେ ନା ଭାଇ ଗେଲୁ ଗେଲୁ?
I need to take that one.
ତାର ଏଇ ସ୍କର୍ଟଟା ଆର ବର୍ଷ ଆଣିଥିଲେ ଯେ ଏଇଟା ଇଏ ହେଲାଣି। କ'ଣ ଯିଏ ହେଲାଣି କହୁଛ, ଖାଉଛ କାହିଁକି? ଓ, ତା ଖାଇବ ସେ କାଢ଼ିଦିଅ, କାଢ଼ିକି ଆଉ ଗୋଟେ ଜାଗାରେ ଇଏ କରିକି ଖାଅ।
ପରେ ମୁଁ ଛାଡ଼ିଲି।
ଆଉ ତ ସେମିତି ବନ୍ଦ କର, ସିପିଯିବ ଭଲରେ। ମୁଁ ସେଦିନ ରାତି 1ଟାରେ ନା 2ଟାରେ ଉଠିକି ଆସିଥିଲି, ବନ୍ଦ କରିଲି। ମୁଁ କହିଲି ବନ୍ଦ କରିନଥିଲି, ମୁଁ ଶୋଇପଡ଼ିଥିଲି। ଟେଷ୍ଟି ଇଟିଂ ଚୁନୁ କରଞ୍ଜି ଲାଗ। ହୁଁ?
ହଁ Chunu, what you are eating? Chunu, କ'ଣ ଖାଉଛୁ? କ'ଣ ଖାଉଛୁ ମାମାଟା? ଦେ ଦେ। ଦେ ଦେ ଦେ।
ଲାଗ ଲାଗ।
ଓକେ, ଇଟ୍। ଲାଗ। ତୁ ତ ଖାଇଛେ, ଶିଖେଇବୁ ଆଉ। ତୁ ଦଉଛୁ ସମସ୍ତଙ୍କୁ? କହିଦେଲୁ ହାଏ ଫ୍ରେଣ୍ଡସ୍।
ଗାଗା।
କହିଦେଲୁ ହାଏ ଫ୍ରେଣ୍ଡସ୍ ମାନେ।
No.
Pant କି କମ୍ପାନୀର ପେଣ୍ଟ?
ହଁ।
କ'ଣ ଲେଖା?
ରେୟାର ରାବିଟ୍। ଆଉ ତମକୁ ତ ପୁରା ପରଫେକ୍ଟ ହଉଛି। ଆଉ ଟିକେ ପଛକୁ ଯା, ପଛକୁ ଯା।
ମତେ ହବନି, ମୁଁ ପା ଏବେ ଝଡ଼ିଗଲିଣି। ଏଇଟା ମିଡିୟମ ସାଇଜ୍ ନାଇଁ?
ନା, ମିଡିୟମ ଏକ୍ସେଲ ତ ମିଡିୟମ।
ଏଲ୍ ହେଇଥିବ, ଏକ୍ସେଲ ନୁହେଁ।
ଏଇଟା ସାଇଜ ଏଥିରେ ଲେଖା ହେଇନି।
ଏଇଠି ଅଛି, ଏଇଠି ଅଛି।
ଦେଖନ୍ତୁ।
ଦେଖନ୍ତୁ, କଢ଼େଇରେ ଏବେ ମୁଁ ମସଲା କଷିବା ଲାଗି ସୋରିଷ ତେଲ ନେଇଯାଇଛି। ସେଥିରେ କିଛି କଞ୍ଚା ଲଙ୍କା କଟା ଆଉ
ପ୍ରସ୍ତୁତ ହେଉଛି। ମସଲା ବି ପକେଇ ଦେଇଛି।
ଫୁଟଣ ପକେଇ ଦେଇଛି।
ଲୁଣ ହଳଦୀ କେବଳ ଦିଆହେଇଛି ଆଉ ଟମାଟୋ ଦେଇଛି।
ତାପରେ ସେଥିରେ କିଛି ମସଲା ବେସର ପାଇଁକି ମୁଁ ନେଇଯାଇଛି କଞ୍ଚା ଲଙ୍କା, ସୋରିଷ, ଜିରା, ପୋସ୍ତ, ରସୁଣ ଆଉ ପିଆଜ ତା ବଟା ମଧ୍ୟ ଦେଇଦେଇଛି।
ମସଲାରେ ମୁଁ ନେଇଯାଇଛି କଞ୍ଚା ଲଙ୍କା 5ଟା, ରସୁଣ 5 କୋଲା, ସୋରିଷ, କିଛି ଜିରା ଆଉ ପୋସ୍ତ।
ଆଉ ବାକି ଟମାଟୋ ମୋର ଖଟା ପାଇଁ ଗୋଟେ ଆଉ ଦେଢ଼ଟା ଟମାଟୋ ମଧ୍ୟ ନେଇଯାଇଛି।
ଆପଣଙ୍କର ଯେତେ ମସଲା ଦେଖିକି ଆପଣ ନେବେ। ମୋର ମସଲା ଅନୁସାରେ ମୁଁ ନେଇଛି, ଯେଉଁ ମାଛ ଅନୁସାରେ ମସଲା ନେଇଛି।
ଆଉ ଚାଲନ୍ତୁ, ତାକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ତାର ତେଲଟା ନ ଛାଡ଼ିଛି।
ଦେଖନ୍ତୁ, ମୋର ମାଛ ଏଠି ରେଡ଼ି।
ଏଇଠି ଦେଖନ୍ତୁ, କିଛି ମାଛ ଭାଜି ଦେଇଛି।
ଭଜା ହେଇକି ଭାଜି ଦେଇଛି ମାଛ ଭଲ ଭାବରେ।
ସେଇ ଇଲିଶି ମାଛ ଭଲ ଭାବରେ ଭାଜି ଦେଇଛି।
ଏଇଠି ମସଲା କଷୁଛି।
ଆଉ ମସଲାଟା ଭଲରେ କଷି ହେଲା ପରେ ମୁଁ ମାଛଟିକୁ ତା ଦେହରେ ଦେବି।
ଆଜି ଆଳୁ ଦେବିନି, କେବଳ ନର୍ମାଲ ଏମିତି ସାଧା କରିବି।
କିନ୍ତୁ ଏବେ କିଛି 10 ମିନିଟ୍ ମସଲାକୁ କଷି
ମୋର ମସଲାଟା କଷି ଆସିଲାଣି ଅଲମୋଷ୍ଟ। ମସଲାର ତେଲଟା ଛାଡ଼ିଗଲେ ଭଲ ଭାବରେ, ପୁରା ଭଲରେ କଷି ହେଇଗଲା ଜାଣିବା। ଆଉ ତେଲ ଛାଡ଼ିଗଲାଣି, ମସଲା ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ପାଣି ଦେଇଦେବି। ଗରମ ପାଣି ଦେବେ ତରକାରୀର ଟେଷ୍ଟ ପାଇଁ।
ଏଇଟା କିଏ ଦେଇଛି?
କିଛି ସମୟ ଫୁଟିବାକୁ ଛାଡ଼ିଦେବା, ତାପରେ ମାଛ ଗୁଡ଼ା ପକେଇଦେବା ସବୁ। ଦେଖନ୍ତୁ, ଏବେ ମୁଁ ମାଛ ପକେଇଦେଲି, ମୋର ଫୁଟିଗଲା ଭଲରେ। ତରକାରୀଟା କାହିଁକି ନାଲି ଦେଖାହେଉନି, ଏମିତି ଦେଖାହେଉଛି ନା, ମୁଁ କଞ୍ଚା ଲଙ୍କା ବଟା ଦେଇଛି, ଲଙ୍କା ଗୁଣ୍ଡ ବିଲକୁଲ ବି ଦେଇନି। ତ ସେଥିଲାଗି ଏ ଟିପିକାଲ ତାଙ୍କୁ ଏମିତିରେ ହିଁ ଦରକାର ଥିଲା ଝୋଳ, ସୋ ମୁଁ ଏମିତି ହିଁ କଲି। ତାକୁ ଟିକେ ଛାଡ଼ିଦେବି, ତାପରେ ବନ୍ଦ କରିଦେବି। ବନିକି ରେଡ଼ି ହେଇଯିବ ଆମର ତରକାରୀ। ଦେଖନ୍ତୁ, ପୁରା ଡିଲିସିୟସ୍ ମାଛ ତରକାରୀଟା ବନିକି ରେଡ଼ି ହେଇଯାଇଛି। ବାସ୍, ଖାଲି ସେ ଖାଇକି କହିବେ କେମିତି କ'ଣ। ଆଉ ହଁ, ମାଛରେ ବହୁତ କମ୍ ତେଲ ଦେବେ, କାରଣ ଏଥିରେ ତେଲ ହିଁ ବାହାରେ। ମୁଁ ସେଥିପାଇଁ ବହୁତ କମ୍ ତେଲ ଦେଇଥିଲି। ତ ଯେତେବେଳେ ସି ଫୁଡ଼୍, ସି ଫିସ୍ କିଛି କରୁଛନ୍ତି, ତ ମାଛ ଜାତୀୟ ଜିନିଷରେ ତେଲ କମ୍ ଦେବେ, ତ ସେଥିରେ ତେଲ ବାହାରିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ମୁଁ ସେଥିପାଇଁ କମ୍ ତେଲ ଦେଇଥିଲି। ତ ମୋର ବନିକି ରେଡ଼ି ହେଇଯାଇଛି ଇଲିଶ ମାଛର ଝୋଲ। ଲାଗୁଛି।
ଆଉ ନାହିଁ, ୱାର୍ଡ଼ ନାହିଁ, ସେଣ୍ଟେନ୍ସ ୱାର୍ଡ଼ କ'ଣ କହନ୍ତି ତ ସିରିୟସଲି, ଆଜି 30 ଟଙ୍କାଟା କେମିତି ବାସୁଛି।
ମୋର ହେଉଛି ଜହ୍ନି ଆଳୁ ଭଜା, ଅବକରା ଡାଲି, ଭାତ। ତାର ହେଉଛି ଚିକେନ ଭାତ, ତମର ହେଉଛି ଇଲିଶି ଝୋଳ ଭାତ।
2 ଜଣ କିନ୍ତୁ ଜଗିକି ଖାଇବ ବୋପା। ମୋର କଣ୍ଟାଟା ପଳଉଥିଲା, ମୁଁ କାଟି ପକେଇଲି।
ବାବାଲି।
Babi.
ଆ ଗେଲୁ ଗେଲୁ। ବାବାଲି।
Come.
ବାବାଲି।
Bababi.
ଭାଇ।
Come. Bye, Bababi.
ଆ ଗେଲୁ ଗେଲୁ।
I get it.
ଆ ଗେଲୁ ଗେଲୁ।
What's happening?
ବାବାଲି, ଆସ, ଗେଲୁ ଗେଲୁ ହବୁ, ଆ ଆ। ଚୁନୁ, ନୋ ଗେଲୁ ଗେଲୁ।
Come get it, get it. Thank you. Bye, get it, get it.
ଏଇ ଭାଇ ଗେଲୁ ଗେଲୁ।
ଏମିତି ବସି ହଲୋ ଗେଲୁ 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 ଗେଲୁ।
ଗେଲୁ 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 ଗେଲୁ। ମୁଁ ବାବାଇ ଗେଲୁ।
ଆମ ଚିପି ଦଉଛ ରେ ପିଲେ। ଆମେ ଆସିଯାଇଛୁ ଟିକେ ଷ୍ଟୋର। ଦେଖନ୍ତୁ, ସେ ତାକୁ ଟ୍ରାଏଲ୍ କରୁଥିଲି, ସିଏ ଯାଇ ବୁଲିଲାଣି। ଚୁନୁ, look, look, look. Chunu, here. Chunu, look, mirror. Chunu, ଦେଖ mirror. Come here, come here, come here. Hello, hi friends, ଦେଖନ୍ତୁ, ଆଜି କହୁଥିଲି ନା ଗୋଟେ ଭଲ ଜିନିଷ ଦେଖିବି, ଦେଖନ୍ତୁ। ଏସବୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ପ୍ରପରଲି ଦେଖାହବ। ତ ଆସି ପହଞ୍ଚି ଯାଇଛି ଆମ ଘର ବାହାର। ଆଉ many many thanks to Niharika, ଯିଏକି ଏତେ ସାରା ଜିନିଷ ମୋର ନେଇକି ଆସିଛନ୍ତି। ଲୋକ ଗୋଟେ ଜିନିଷ ବି ନେଉନାହାନ୍ତି। ଯାହା ହଉ, ବହୁତ ବହୁତ thank you. ଛାଡ଼ନ୍ତୁ, ଦେଖେଇ ଦେଉଛି କ'ଣ କ'ଣ ଆସିଛି। ଏଇଟା ଆସିଛି ଚୁନୁର ଦୁଇଟା ପ୍ୟାଣ୍ଟ, ଏଇଟା ସାର୍ଟ, ମୋର ଗୋଟେ କୁର୍ତ୍ତି, ମୋର ଏଇଟା ଡ୍ରେସ୍ ଆସିଛି, ଘରୁ ପଠେଇଛନ୍ତି ଆମର ଏଇଟା ଆନିଭର୍ସରୀ ପାଇଁ ମୋ ପାଇଁ। ଏଇଟା ଖୋଲିକି ଦେଖେଇବି। ଏଇଟା ହେଉଛି ବାବାଲିର ଟି ସାର୍ଟ, ଏଇଟା ଆଙ୍କର, ଏଇଟା ମୋର ଅଲରେଡ଼ି ପିନ୍ଧା ଶାଢ଼ୀ ଯେଉଁଟାକି ମୁଁ ମଗେଇଥିଲି। ଆଉ ଏଇଟା ନୂଆ ଶାଢ଼ୀ, ଏଇଟା ବି ଦେଖେଇବି ଭଲରେ। ଏଇଟା ନୂଆ ଶାଢ଼ୀ, ଏଇଟା ମୋର ସାବିତ୍ରୀ ପାଇଁ ପଠେଇଛନ୍ତି। ଆଉ ଏଇଟା ସବୁଠୁ ବେଷ୍ଟ କୋଳି ଆଚାର, ମୋଷ୍ଟ ଫେଭରାଇଟ୍ ମୋର କୋଳି ଆଚାର। ଏଇଟା ହେଉଛି ମିକ୍ସଚର୍, ଆମ କଟକ ମିକ୍ସଚର୍। ଆଉ ଏଇଟା ଆମ ଘର ବଢ଼ି, ଯେଉଁଟାକି ଆମେ କିଣିକି ଆଣିକି ବହୁତ ଥର ଖାଇଲୁଣି, ବଟ୍ ଏଇଟା ଘରୁ ଆସିଛି। ଏଇଠି ମିଠା, ଏଇଟା ନିହାରିକା ଆଣିଛନ୍ତି ଆମ ପାଇଁ, ବହୁତ ବହୁତ ଧନ୍ୟବାଦ। ଏତକ ସାରା ଜିନିଷ ଘରୁ ଆସି ପହଞ୍ଚି, ଯେତେବେଳେ ଆମେ ସବୁ ୟୁଏସ୍ରେ ଅଛୁ, ଯେତେବେଳେ ଘର ଜିନିଷ ଆସି ପହଞ୍ଚେ, ବହୁତ ହି ବହୁତ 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 ଖୁସି ଲାଗେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର ଏଇ ଡ୍ରେସ୍ ଆଉ ଏଇଟା ନୂଆ ଡ୍ରେସ୍। ସେ ଶାଢ଼ୀର ଲୁକ୍ସଟା କେମିତି ଅଛି, ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଆଉ ବାକି ଏଗୁଡ଼ା ତ ସେମାନେ ସବୁ ଛୁଆ ପିନ୍ଧିଲେ ଦେଖିବେ, ଇଏ ବି ପିନ୍ଧିଲେ ଏଇ ଟି ସାର୍ଟଟା ଦେଖେଇଦେବି। ବଟ୍ ଇଏ ଟ୍ରାଏଲ୍ କରିଛନ୍ତି, ମୁଁ ଦେଖେଇବି। ବାବାଲି ବି ଟ୍ରାଏଲ୍ କରିଛି, ଦେଖେଇବି। ଆଉ ଚୁନୁ ପିନ୍ଧିନି, ଛାଡ଼ନ୍ତୁ, ଚୁନୁର ମାଫ କରନ୍ତୁ। ବାକି ସବୁ ଚାଲନ୍ତୁ ଦେଖେଇ ଦେଉଛି। ଗୋଟେ ଡ୍ରେସ୍ କେମିତି ଦେଖାଯାଉଛି? ଏଇଟା ନ୍ୟୁ ଡ୍ରେସ୍ ଏଇଟା। ଆଉ ଗୋଟେ ଡ୍ରେସ୍ ହଉଛି ଏଇଟା। ଏଇଟା ପିନ୍ଧିଲେ ମୁଁ ଦେଖେଇବି, ବାସ୍ ଏବେ ଖାଲି ଦେଖେଇ ଦଉଛି ଏମିତି। ଏଇଟା ହଉଛି ତା ଦୁପଟ୍ଟା। ବହୁତ ଲମ୍ବା ହବ କି?
କାଟିଦେବ ତଳୁ ଆଉ।
ନା, ତଳୁ କାଟି ହବନି।
ଏଇଟା କ'ଣ ଇଏ ଡ୍ରେସ୍ ଭଳିଆ ଦେଖାଯାଉଛି? ସେ କଲରଟା କାହିଁକି ଆଣିଛ?
କୋଉ କଲର?
ସେଇ ୟେଲୋ ନା କ'ଣ?
କଲରଟା ଭଲ ଲାଗୁଛି, ସେଟା ଟିକେ ଲମ୍ବା ବେଶୀ ହେଇଯାଇଛି। ଆଉ ଏଇଟା ମୋର ସାବିତ୍ରୀ ଶାଢ଼ୀ, ଖୋଲିକି ଦେଖାଉଛି।
ସମ୍ବଲପୁରୀ ନା କ'ଣ?
ସମ୍ବଲପୁରୀ, ଏଇଟା ଅନଲାଇନ ମଗେଇଥିଲି। ଏଇଟା ତା ଆଞ୍ଚଳଟା ଦେଖାଉଛି କେମିତି ଅଛି ଆଞ୍ଚଳ ପଳେଇଲା।
ଦେଖ ଆଞ୍ଚଳ।
ଏଇଟା ହଉଛି ଆଞ୍ଚଳ।
ଆଞ୍ଚଳ ମାନେ ଏଇଟା? ଆଚ୍ଛା, ଏଇଟା ଦୂରକୁ ଯାଏ ହେଲା।
ଏଇଟା ଆଞ୍ଚଳ ଦେଖାଉଛି ପ୍ରପରଲି।
ଏଟା ପୁରା ହାଲୁକା ଅଛି ବୋଧେ, ପତଳା ଶାଢ଼ୀଟା ନାଇଁ?
କେମିତି ଦେଖାଉଛି?
ହୁଁ।
କେମିତି ଦେଖାଉଛି?
ହୁଁ, ଭଲ ସମ୍ବଲପୁରୀ ଶାଢ଼ୀ ଆଉ କ'ଣ, ସମ୍ବଲପୁରୀ ତ ଏମିତି ଡିଜାଇନ୍ ଆସୁଛି।
ଏଇଟା ହାଲକା ବହୁତ ଅଛି ଆଉ ନାଇଁ? ଦିଦି ଦେଇକି ଯାଇଛନ୍ତି ପନିର ପରାଠା, ଭଲ ହେଇଛି ପରାଠା। ଦହି ଖାଇଥିଲେ ଏଥିରେ ଭଲ ଲାଗିଥାନ୍ତା।
ହଁ, ଥଣ୍ଡା କରିବ କାଳେ।
ଅଲଗା ବେଳେ ଖାଉଛ?
ମୁଁ ଏତେ କୋଉଠି ଖାଉଛି ଦହି? ବେଶୀ ଖାଉନି।
ଭଲ ଲାଗୁଛି ଟମାଟୋ ସସ୍, ଦହି ଜବରଦସ୍ତ ଖାଇପାରିବି।
କେମିତି ଲାଗୁଛି ପରଟା?
ଭଲ ଲାଗୁଛି।
Thank you aunty. Thank you aunty କହ।
Thank you, auntie.
Thank you Nitu aunty.
I.
ହଁ, କହ thank you Nitu aunty କହ। କହ ହ୍ୟାଲୋ କହ। କହ ନିତୁ aunty.
I go to you but here.
ଆଜିର ବ୍ଲଗ୍ ତ ଦେଖିଲେ, କେମିତି ଲାଗିଲା ଆପଣମାନଙ୍କୁ? ଆଶା କରୁଛି ବହୁତ ଭଲ ଲାଗିଥିବ। ଯେଉଁ କହନ୍ତିନି, ଏତେ ଦୂରରେ ଥାଇକି ଘର ଜିନିଷ ପାଇଗଲେ ଯେଉଁ ଖୁସିଟା ମିଳେ, ସେ ଖୁସିଟା କେଉଁଥିରେ ବି ମିଳେନି। ଆଉ ଯେତେବେଳେ ବାପା ମା, ଯେଉଁ କହନ୍ତି, ବାପା ମାଆଙ୍କ ଠାରୁ ମନ କଥା କେହି ବି ଅଧିକ ବୁଝିପାରନ୍ତିନି। ତ ସେଇଟା ବହୁତ ବଡ଼ ଜିନିଷ, ଯେଉଁଟାକି ବୋଉ ଆଉ ବାପା ଏତେ ସାରା ଜିନିଷ କିଣିକାଣି ପଠେଇଛନ୍ତି ଆଉ ଏତେ ଇଏରେ କଷ୍ଟରେ ସବୁ କିଣିକାଣି ପଠେଇଛନ୍ତି। ତ thank you ତ କହିବିନି, ବହୁତ ବହୁତ ଭଲ ଲାଗିଲା। ତାଙ୍କୁ thank you କ'ଣ କହିବି, ବାପା ମାଆଙ୍କୁ thank Utah କ'ଣ କହନ୍ତି? ଆଉ ଯାହା ହଉ, ବହୁତ ଭଲ ଲାଗିଲା। ସବୁ ଜିନିଷ ଭଲ ସବୁ ପଠେଇଛନ୍ତି। ବହୁତ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ବାସ୍ କେବେ ଆମେ ଇଣ୍ଡିଆ ଯିବୁ ସେଇଟା ଭାବୁଛୁ। ଦେଖାଯାଉ, ଆଶା କରେ ଜଲ୍ଦି ସେ ଟାଇମ୍ ଆସିପାରେ। ଆଉ ଏସବୁ ଜିନିଷ। ଆଉ ବହୁତ ବହୁତ thanks ନିହାରିକାକୁ, ଆଉ ବହୁତ ବହୁତ thanks ନିହାରିକାକୁ ଏଇଥିପାଇଁ ସେ ଏତେ ସାରା ଜିନିଷ ଉଠେଇକି ଆଣିଲେ। ଆଉ ବହୁତ ବହୁତ thanks ମୋ ବାବା ମାଆଙ୍କୁ, ସିଏ ସବୁ ଜିନିଷ ଯାଇ ଏକ୍ଜିକ୍ୟୁଟ୍ କରିକି ଆଜି ଏଇଠୁ ମିକ୍ସଚର୍ ଏଇଠୁ ବୋଉ ତାପରେ ଏତେ କଷ୍ଟରେ ବଢ଼ିପାରିଲା, ମିକ୍ସଚର୍ ଫିକ୍ସଚର୍ ଆଣି ସବୁ ଆଣି ପଠେଇବାଟା ସମସ୍ତେ ଏ କାମ କରିପାରନ୍ତିନି। ଆଉ ଯାହା ହଉ, ଏତେ ସବୁ ପଠେଇଲେ। ମୁଁ ଯେ ହାଇଦ୍ରାବାଦରେ ଥିଲାବେଳେ ବି ସେମାନେ ସେମିତି ପଠାନ୍ତି, ମୁଁ ପୁନେରେ ଥିଲାବେଳେ ବି ସେମାନେ ସେମିତି ପଠାନ୍ତି, ଏଇଠି ବି ଅଛି ପଠେଇଛନ୍ତି। ଯାହା ବି ହଉ, ସେମାନେ ସେଇଠିକି ଯାଇ ଦେଇ ପଠେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ thank you କହିବିନି, ବାସ୍ ଭଗବାନ ତାଙ୍କୁ ଏମିତି ସଦା ସବୁବେଳେ ଏମିତି ରଖନ୍ତୁ, ସେମାନେ ଏମିତି ଥାଆନ୍ତୁ। ୟାଠୁ ଆଉ ମୁଁ କିଛି ଚାହୁଁନି। ଭଗବାନଙ୍କ ପାଖରେ ଚାହୁଁଛି ସେମାନେ ଏମିତି ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ରହିଲି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଆଉ ଭଲ ଲାଗୁଥାଏ ଯଦି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ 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 thank you, thank you so much. ଆଉ ରହୁଛି, ପୁଣି ଦେଖା ହେବ ପୁଣି ଏକ ନୂଆ blog. Till then, take care, bye bye.